ବିଟିଭିକୁ ସ୍ୱାଗତ। ଆଜିର ସୁଧୀର ଶତକ ହେଉଛି, କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି, ଆଉ କେତେ ଦିନ ବଞ୍ଚିବା ଆଜ୍ଞା? Birth followed by death. Death is inevitable and accidental, but human life is too cost to be quantified. ଆମେମାନେ ଜାଣିଛେ ଯେ ଏହା ଚିରନ୍ତନ ସତ୍ୟ ଯେ ମୃତ୍ୟୁ ଅପରିହାର୍ଯ୍ୟ ଏବଂ ଆକସ୍ମିକ। ଜନ୍ମ ପରେ ନିଶ୍ଚୟ ମୃତ୍ୟୁ ଆସିବ, ଆକୁ କେହି ବି ଏଡ଼େଇ ପାରିବେ ନାହିଁ। କିନ୍ତୁ ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯେଉଁ ସମୟ ରହିଲା, ସେ ସମୟକୁ ଆମେ କେମିତି କାଟିବା, କେମିତି ଭଲ କାମ କରିବା, ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର। ମୁଁ ସବୁଠି କହେ ଯେ ଯେଉଁ ବ୍ୟକ୍ତି ସଚୋଟ ଭାବରେ 8 ଘଣ୍ଟା କାମ କଲା, ଠିକ୍ ଭାବରେ 8 ଘଣ୍ଟା କାମ କଲା, ତାର କୌଣସି ଅଭାବ ରହିବ ନାହିଁ। ଆପଣମାନେ କୁହନ୍ତୁ ଯେ ବିଶ୍ୱରେ ଏଭଳି ଗୋଟେ ଲୋକ ଅଛି ଯିଏକି 8 ଘଣ୍ଟା କାମ କରୁଛି ଏବଂ ଉପାସ ରହୁଛି? ନା। ସତ୍ୟ, ଧର୍ମ, ନ୍ୟାୟକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ଆମକୁ ସତ୍ କର୍ମ କରିବାକୁ ପଡ଼ିବ, କାରଣ ଆମେ ଈଶ୍ୱରଙ୍କର ଜଣେ ଜଣେ ସନ୍ତାନ। ଈଶ୍ୱର ଆମକୁ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି। ଆମକୁ ମହାନ ହେବାକୁ ପଡ଼ିବ, ମହତ ହେବାକୁ ପଡ଼ିବ, ନୋବଲ କାମ କରିବାକୁ ପଡ଼ିବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ୱାଶିଂଟନ କହିଛନ୍ତି ଯେ "An honest man is the noblest work of God." ତେଣୁ ଈଶ୍ୱର ସଦାବେଳେ ଚାହାନ୍ତି ତାଙ୍କ ସନ୍ତାନମାନେ ଭଲ କାମ କରନ୍ତୁ, ଭଲ ହୁଅନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ ବାସ୍ତବରେ ଆଜି ତାହା ନାହିଁ। ଆମେ ଆଜି ବାସ୍ତବ ଠାରୁ ବହୁତ ଦୂରରେ ଅଛେ। ସତ୍ୟକୁ ଭୁଲି ଯାଇଛି, ନୀତିକୁ ଭୁଲି ଯାଇଛି, ନ୍ୟାୟକୁ ଭୁଲି ଯାଇଛି। ଅନ୍ୟାୟର ନାଁରେ ବସି ଆମେ କାମ କରୁଛେ, ବାଟ ଚାଲୁଛେ। ଅନୀତି, ଦୁର୍ନୀତି, ଶୋଷଣ, ଅନ୍ୟାୟ ରାତି ପାଇଲେ କରିଚାଲିছে। Expectation leads to disappointment, whereas sacrifice leads to contentment. ଆମେ ଯେତେ ଆଶା କରିବା, ସେତେ ଦୁଃଖ ଆଣିବା। ଯେତେ ତ୍ୟାଗ କରିବା, ସେତେ ସନ୍ତୁଷ୍ଟ ଅନୁଭବ କରିବା। ବୁଦ୍ଧିଷ୍ଟ ଫିଲୋସଫି କହୁଛି, "The best of life can be realized under ordinary circumstances." ଆମେ ଯେତେ ସାଧା ସିଧା ହେଇଯିବା, ସେତେ ଆନନ୍ଦ ଉପଭୋଗ କରିବା। ତେଣୁ ଦୁନିଆରେ ବଞ୍ଚିବାକୁ ହେଲେ ଆମକୁ ଅତି ସରଳତାର ଅବଲମ୍ବନ କରିବାକୁ ପଡ଼ିବ। ସୂକ୍ଷ୍ମ ଜୀବନ, ସନ୍ତୁଷ୍ଟ ଜୀବନ। ନମସ୍କାର।